ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୟୂରୀରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ପୋଇ ଶାଗର ରେସିପି ସେୟାର କରିବି। ସେଟା ହେଉଛି ପୋଇ ଶାଗର ବଡ଼ା। ପୋଇ ଶାଗର କ୍ରିସ୍ପି ବଡ଼ା ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ ହି ହେଲ୍ଦି ମଧ୍ୟ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଆପଣ ଦେଖିପାରୁଥିବେ କି ମୁଁ ପୋଇ ଶାଗକୁ ଛୋଟ ଛୋଟ କରି କାଟିକି ଧୋଇକି ରଖିଛି। ଆଉ ଏଇଥିରେ ଦେଖିବେ ଯେମିତି ଟିକେ ବି ପାଣି ନଥାଏ, ତ ସେଥିପାଇଁ ତାକୁ ଭଲ ଭାବରେ ପାଣି ଗଡ଼େଇ ନେବେ। ଏବେ ମୁଁ କିଛି କଟା ପିଆଜ ଆଡ଼୍ କରିବି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଛି। ତାପରେ ରସୁଣ ଲଙ୍କାର ଛେଚା ନେଇଛି 1 ଟେବଲ୍ ସ୍ପୁନ୍। ବଡ଼ାକୁ ଟିକେ କ୍ରିସ୍ପି ବନେଇବା ପାଇଁ ଏଠି ମୁଁ 2 ଟେବଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଆଡ଼୍ କରୁଛି। ତାପରେ 1 ଟି ସ୍ପୁନ୍ ଗୋଟା ଜିରା ଆଡ଼୍ କରୁଛି। ତାପରେ ମୁଁ ଏଠି ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ଟିକେ କମ୍ ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ। ତାପରେ ହାଫ୍ ଟି ସ୍ପୁନ୍ ଆପଣଙ୍କର ହିଙ୍ଗୁ। ତାପରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିବି। ଲାଷ୍ଟରେ ମୁଁ ଏଠି ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏବେ ଆମେ ଏଇ ସମସ୍ତ ମସଲାକୁ ଭଲ ଭାବେ ଚଟକି ଦେବା। ପ୍ରଥମେ ଏଟାକୁ ଆମେ ଭଲ ଭାବରେ ଚଟକିବା। ତାପରେ ଦରକାର ହେଲେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ଯେମିତି ଆମେମାନେ ବଡ଼ା ପାଇଁ ଦଳିଥାଉ, ସେମିତି ଆପଣଙ୍କୁ ଏଟାକୁ ମିକ୍ସ କରିବାକୁ ପଡ଼ିବ। ମାନେ ଯେମିତି ଆମେ ପକୁଡ଼ି ବନେଇଥାଉ, ଠିକ୍ ସେମ୍ ପ୍ରୋସେସ୍ରେ। ତ ଏଇଠି ଆପଣ ଦେଖିପାରୁଥିବେ କି ଏଇଟା ବଢ଼ିଆ ଭାବରେ ଆମର ମିକ୍ସ ହେଇଯାଇଛି। ଏବେ ଆମେ ଏଟାକୁ ସାଇଡ଼୍ରେ ରଖିବା। ବଡ଼ାକୁ ଆମେ ଏଇଠି ସେଲୋ ଫ୍ରାଏ କରିବା, ସେଥିପାଇଁ ମୁଁ ନେଇଛି ଗୋଟେ ନନଷ୍ଟିକ୍ର ତାୱା। ଯଦି ଆପଣ ଚାହାନ୍ତି, ତାକୁ ଡିପ୍ ଫ୍ରାଏ ବି କରିପାରନ୍ତି। ତ ଏଠି ମୁଁ ଟିକେ ହେଲ୍ଦି ଉପାୟରେ ବନାଉଛି, ସେଥିପାଇଁ ମୁଁ ଏଟାକୁ ସେଲୋ ଫ୍ରାଏ କରିବି। ଏଇଠି ମୁଁ ଟିକେ ନେଲି ରିଫାଇନ୍ ଅଏଲ୍, ଆପଣ ଚାହିଁଲେ ସୋରିଷ ତେଲ ନେଇପାରନ୍ତି। ତେଲ ଟିକେ ଗରମ ହେଲା ପରେ ଆମେ ବଡ଼ାରୁ ଟିକେ ନେବା, ଏମିତି ଟିକେ ଚେପ୍ଟା ଟାଇପ୍ର କରିବା, ଯେମିତି ଆମେ ବଡ଼ା ବନଉ ସେମିତି କରିକି ଗୋଟେ ଗୋଟେ ବଡ଼ାକୁ ଆମେ ତାୱାରେ ରଖିବା। ଆଉ ଧୀରେ ଧୀରେ କରିକି ତାକୁ ଆମେ ସିମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ ଭାଜି ନେବା। ଏବେ ମୁଁ ଉପରେ ଟିକେ ଟିକେ ତେଲ ଦେବି, କାହିଁକି ନା ଏଟାକୁ ଆମେ ପୁଣି ଉଲଟେଇ ଦେବା। ତାହେଲେ ଯେତେବେଳେ ଆମେ ଏଇ ବଡ଼ାକୁ ଉଲଟେଇବା, ସେଟା ପୁଣି ଭଲ ଭାବରେ ଆପଣଙ୍କର ଫ୍ରାଏ ହେବ। ସେଥିପାଇଁ ମୁଁ ଉପରେ ଉପରେ ଟିକେ ଟିକେ ତେଲ ଦେଉଛି। ଆଉ ଏଇଠି ଆମର ବଡ଼ା ପ୍ରାୟ ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଟାକୁ ଅନ୍ୟ ପଟକୁ ଓଲଟେଇବା। ତ ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଏଇ ସମସ୍ତ ବଡ଼ାକୁ ଗୋଟେ ଗୋଟେ କରିକି ଉଲଟେଇ ଦେବା। ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ତାକୁ ପୁଣି କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏମିତି କରିକି ଆପଣଙ୍କୁ ବୋଥ୍ ସାଇଡ଼୍ ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ। ଆଉ ଏଇଠି ଆପଣଙ୍କର ପୋଇ ଶାଗ ବଡ଼ା ଏକଦମ ରେଡ଼ି। ତ ଚାଲନ୍ତୁ ଆମେ ଏଟାକୁ ଗରମ ଗରମ ପ୍ଲେଟ୍ରେ ବାହାର କରିବା ଆଉ ଗରମ ଗରମ ସର୍ଭ କରିବା। ଏଇ ପୋଇ ଶାଗ ବଡ଼ା ବହୁତ ହି ହେଲ୍ଦି ହେଇଥାଏ। ଏଇଟାକୁ ମୁଁ କମ୍ ତେଲରେ ଭାଜିଛି। ଆପଣମାନେ ଚାହିଁଲେ ତାକୁ ଡିପ୍ ଫ୍ରାଏ ବି କରିପାରନ୍ତି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କଲି, ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.